ବର୍ଷା ହେଇଗଲା ବୋଲି ଆଜି ଟିକେ ଶୀତ ପାଗ ବି କମି କମି ଆସିଲା। ଏ ୱିକ୍ରେ ପୁରା ବର୍ଷା ପାଗ ଥିଲା, ତ ସେଥିପାଇଁ ଶୀତ ବି କମିଗଲା ଏବେ। କିନ୍ତୁ ଆମର ଛଣାଛଣିର ପାଗଟା ତ କମିନି। ସେଥିପାଇଁ କିଛି ଖାଉଣିଆ ମନୋଭାବନା ନେଇକି ଆଜି ଗୋଟେ ଭଲ ଡିଶ୍ଟେ ବନେଇବା ଭାବିଲି। କିନ୍ତୁ ଏତେ ଅଳସୁଆ ଲାଗିଲା, ଏତେ ଲେଜି ଲାଗିଲା ଶୀତ ଦିନରେ ଯେ ଏସବୁ ଜିନିଷ ମାର୍କେଟରୁ ନେଇକି ପଳେଇ ଆସିଲି। ତ ସେଥିପାଇଁ ଦେଖନ୍ତୁ, ଖୁଦର ପାକୁଡ଼ି ଅଛି, ଗରମା ଗରମ ଅଛି, ତ ତାକୁ ସର୍ଭ କରିନେବା। ସେଥିପାଇଁ ମୁଁ କ'ଣ କଲି, ପ୍ଲେଟ୍ଟା ସଜେଇବା ଷ୍ଟାର୍ଟ କଲି। ଆମର ସିଙ୍ଗଡ଼ା ଗୋଟେ ନେଇଗଲି, ଯାହା ଯାହା ବି ନେଇକି ଆସିଥିଲି, ଜଣଙ୍କ ପାଇଁ ନେଇକି ଆସିଥିଲି, ଆମେ ଦୁଇ ଜଣ ଖାଇବୁ। ତ ସବୁ ଆଇଟମ୍ରୁ ଗୋଟେ ଗୋଟେ ଅଧା ଅଧା କରିକି ଖାଇ ନେବା। ତ ସେଥିପାଇଁ ଚିଲିଟା ଆମର ବହୁତ ବଢ଼ିଆ ଲାଗେ, ସେଇଟାକୁ ନେଇକି ଆସିଛି ଗୋଟେ। ମାନେ ରୋଲଟା ତ ଅଧା ଅଧା ହେବ ହିଁ, ଆଉ ପତ୍ରକୋବିର ବହୁତ ବଢ଼ିଆ ଲାଗେ। ଆଉ ପାକୁଡ଼ି ଖାଇବାର ମୁଁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଦେଖାଉଛି ଆପଣଙ୍କୁ। ପ୍ରଥମେ କ'ଣ କରିବେ, ଏମିତି ଗୁଗୁନି ନେବେ, ଯେଉଁ ଚଣା ତରକାରୀଟା, ତାଇଁରେ ନା ପୁରା ପକୋଡ଼ି ଯାକ ପୁରା ମିକ୍ସ କରିକି ପକାଇବେ ଆଉ ତାକୁ ଟିକେ ଭିଜେଇଲା ପରେ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ପାକୁଡ଼ି ତରକାରୀର ମଜା ଅଲଗା ପାଗରେ। ତ ସେତିକି ଭିତରେ ମୁଁ ନେଇକି ଟିକେ ପାକୁଡ଼ି ଅଳ୍ପ ନେଇକି ଆସିଯାଇଛି, ଆଉ ତା ସହିତ ଅଛି ଆମର ପତ୍ରକୋବିର କଟଲେଟ୍ ଆଉ ସିଙ୍ଗଡ଼ା ଆଉ ରୋଲ୍ ତ ଜାଣିଥିଲେ। ତାପରେ ବାକି ସବୁ ଜିନିଷ, ଏସବୁ ଜିନିଷ କଲେକ୍ଟ କରିକି ସବୁ ଗୋଟେ ଜାଗାରେ ସଜେଇକି ରଖିନେଲି। ଏଥିରୁ ଜାଣି ପାରୁଥିବେ, ବାକି ତରକାରୀ ଗୋଟେ ଅଲଗା ପକେଟରେ ଦେଇଥିଲା, ସେଇଟାକୁ ମୁଁ କ'ଣ କରିବି ଭାବିଲି, ତ ଗୋଟେ ଆଇଡ଼ିଆ ବନେଇଲି। ଆଜି ଆଉ ଚଣା ତରକାରୀ ବନେଇବିନି, କିନ୍ତୁ ମୋତେ ମିଳିଯିବ ମୋର ଗୁଗୁନି, ବ୍ରହ୍ମପୁର ଫେମସ୍। ସେଥିପାଇଁ ମୁଁ କ'ଣ କଲି, ଏଇଟା ରସୁଣର ମିକ୍ସଚର୍ଟା ଯେଉଁଟାକି ମୁଁ ଏବେ ଆଡ଼୍ କରୁଛି ତାହିଁରେ, ଏଇଟା ନା ମୁଁ ବାଙ୍ଗଲୋରରୁ ନେଇକି ଆସିଥିଲି। ତାପରେ ଏଇଟା ଆମର ଗୋଟେ ନିମକି, ଆକୁ କ୍ରଶ୍ କରିନେଲି ଆଉ ତାକୁ ଏମିତି ପକେଇ ନେଲି। ଏଇଟା ନା ବହୁତ ହି ଟେଷ୍ଟି, ୟମି ଲାଗିବ, ଖଟା ଖଟା କରିକି ବହୁତ ବଢ଼ିଆ ବନେଇବି। ଆଉ ସେଥିରେ ଟିକିଏ କଞ୍ଚା ଲଙ୍କା ତ ଯିବ ହିଁ ଯିବ, ତ କଞ୍ଚା ଲଙ୍କାଟାକୁ ବି ପକେଇ ନେଲି। ଆଉ ତାପରେ ଏଇଟା ହେଉଛି ବାଦାମ ପାକୁଡ଼ି, ଯେଉଁଟା ବହୁତ ବଢ଼ିଆ ଲାଗେ, ତ ବାଦାମ ପାକୁଡ଼ିଟାକୁ ଆଡ଼୍ ବି କରିନେଲି। ଆଉ ଅଳ୍ପ ଟିକେ ଯାହା ଯାହା ବଳକି ଥିଲା ସବୁ ନେଇଗଲି। ଧନିଆ ପତ୍ରକୁ ତିନି ଲେୟରରେ ପକେଇ ନେଇଛି। କ'ଣ ପାଇଁ, ଘାଣ୍ଟିବା ଯଦି ଇଜି ନ ହୁଏ, ତ ଧନିଆ ପତ୍ରର ସ୍ମେଲଟା ନା ଗରମ ଚଣା ତରକାରୀଟା କରିକି ତା ଭିତରେ ପକାଇବାର ମଜା ଅଲଗା, ଖାଲି ଥିଲେ ତା'ର ପକାଇବାର ଟେଷ୍ଟ ଅଲଗା। ସେତିକିରେ ପିଞ୍ଚ ଅଫ୍ ଆମର ଚାଟ୍ ମସଲା ଆଡ଼୍ କଲି ଆଉ ସ୍ପ୍ରିଙ୍କଲ୍ କରିକି ଉପରେ ପକାଇ ନେଲି। ତାପରେ ଆମର ଚିଲିଟା ଯେଉଁଟାକି ଦେଇଥିଲା, ସେଇ ଯେଉଁ ଚିପ୍ସ ବି ବଗେରା ଆଇଟମ୍ ଆଣିଥିଲେ, ସେଟାରେ ଟାଇମ୍ରେ ଦେଇଥିଲା, ଅଳ୍ପ ଚିଲି ବଳକି ଥିଲା, ସେଇଟା ସ୍ୱାଦ ଅନୁସାରେ, ସ୍ୱାଦର ସ୍ମେଲ୍ ଅନୁସାରେ ଟିକିଏ ଅଳ୍ପ ମାତ୍ରାରେ ପକାଇ ନେଲି। ତାପରେ ଆମର ଅମୁଲର ଦହିଟା ଯେଉଁଟାକି ଅଳ୍ପ ପକାଇ ନେଲି। ଆଉ ସେତିକି ଭିତରେ ଆମର ଦେଖନ୍ତୁ, ଏ ମ୍ୟାଗି ପାଉଚଟା ନା ସରିଯାଇଥିଲେ, ମୁଁ ସବୁବେଳେ ରଖିନେଇଥାଏ, ତ ସେଥିରେ ଟିକିଏ ଅଳ୍ପ ପାଣି ଆଡ଼୍ କରିକି ଏମିତି ଉପରୁ ସ୍ପ୍ରିଙ୍କଲ୍ କରିନେଲି। ତାପରେ ଏଇଟା ଗରମ କରିକି ରଖିଥିଲି, ସେଇଟାକୁ ପୁଣି ଥରେ ଗୁଗୁନିଟାକୁ ଦେଇଦେଲି। ତାପରେ ଗୋଟେ ଟିକିଏ ଯାହା ବି ବଳକା ବଳକି ପତ୍ର ଥିଲା, ଧନିଆ ପତ୍ର, ସେଇଟା ଆମ ବାରିରୁ ଆସିଛି। ଏଇ ଧନିଆ ପତ୍ରଟା ବହୁତ ଫ୍ରେଶ୍ ଅଛି, ପକାଇଦେଲି। ସେତିକି ଭିତରେ ଗୋଟେ ଲଙ୍କା ନେଲି ଆଉ ତାକୁ ଏମିତି ସଜେଇଦେଲି। ଆଉ ଆକୁ କ'ଣ କରିବି, ମିକ୍ସ କରିବା ପାଇଁ ମୁଁ ଗୋଟେ ୟୁନିକ୍ we କାଢ଼ିଛି। ଆର ପାଣି ଯାକୁ ଏମିତି ଟିକେ କାଢ଼ିକି ଆଉ ଆକୁ ଅଲଗା ପ୍ଲେଟ୍ରେ ପକେଇକି ଗୋଳେଇ ଘାଣ୍ଟିକି ମୁଁ ଗୁଗୁନିଟା ଖାଇନେଲି।